ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରରେ ବାବାଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ, ତା ସହିତ ଡଙ୍ଗା ଭସାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଧର୍ମର ମାସ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆଜି ସମସ୍ତ ଶ୍ରଦ୍ଧାଳୁ ବିଭିନ୍ନ ନଦୀ ପୁଷ୍କରିଣୀ ସେଠି ପହଞ୍ଚି ଡଙ୍ଗା ଭସାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଧବଳେଶ୍ୱର ନିକଟରୁ ଆପଣ ଚିତ୍ର ଦେଖୁଛନ୍ତି। ବାବାଙ୍କ ପୀଠରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼, ବାବାଙ୍କ ଦର୍ଶନ ମଧ୍ୟ କରିଛନ୍ତି, ତା ସହିତ ଡଙ୍ଗା ଭସାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ବିଶ୍ୱାସ ରହିଛି ଯେ ସକାଳୁ ସକାଳୁ ବାବାଙ୍କର ଦର୍ଶନ କରି ଡଙ୍ଗା ଭସାଇଲେ ପୁଣ୍ୟ ମିଳିଥାଏ, ସେ ବିଶ୍ୱାସ ସହିତ ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି ଅନେକ ଶ୍ରଦ୍ଧାଳୁ। ସକାଳୁ ସକାଳୁ ବାବାଙ୍କର ଦର୍ଶନ କରିବା ସହିତ ଡଙ୍ଗା ଭସାଇବାର ଯେଉଁ ପରମ୍ପରା ରହିଆସିଛି, ଯେଉଁ ବିଶ୍ୱାସ ରହିଆସିଛି, ସେହି ପରମ୍ପରାକୁ ବଜାୟ ରଖି, ବିଶ୍ୱାସକୁ ବଜାୟ ରଖି ଆଜି ସମସ୍ତେ ଡଙ୍ଗା ଭସାଇଥିବାର ଚିତ୍ର ଦେଖିବାକୁ ମିଳିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଡଙ୍ଗା ଭସାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ପୁରୀ ବେଳାଭୂମି କଥା କୁହନ୍ତୁ, କୋଣାର୍କର ଚନ୍ଦ୍ରଭାଗା କଥା କୁହନ୍ତୁ, ଭୁବନେଶ୍ୱର ବିନ୍ଦୁସାଗର ସମେତ କଟକର ଗଡ଼ଗଡ଼ିଆ ଘାଟ, ବିଭିନ୍ନ ପୁଷ୍କରିଣୀ, ବିଭିନ୍ନ ନଦୀ, ବିଭିନ୍ନ ବେଳାଭୂମି ଏବଂ ଏ ବାବା ଧବଳେଶ୍ୱରଙ୍କ ପୀଠରୁ ଆପଣ ଚିତ୍ର ଦେଖୁଛନ୍ତି। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ ଜଳାଶୟ ଗୁଡ଼ିକରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଆୟୋଜନ ମଧ୍ୟ ସବୁଠି କରାଯାଉଛି। ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷାର ସହିତ, ଶ୍ରଦ୍ଧାର ସହିତ, ଉତ୍ସାହର ସହିତ କେମିତି ସମସ୍ତେ ଡଙ୍ଗା ଭସାଇ ପାରିବେ, ସେଥିପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ।